ଜଣେ ମହିଳା ହେଲେ ଚାରିଟି ଜନ୍ମ ତାରିଖ। ଭିନ୍ନ ଭିନ୍ନ ଜନ୍ମ ତାରିଖ ପାଇଁ ଅଙ୍ଗନବାଡ଼ି ଦିଦି ଚାକିରିରୁ ବିଦା। କପ୍ତିପଦା ଦେବାନବାହାଳି 2 ଅଙ୍ଗନବାଡ଼ି ଦିଦି ସୁମି ସିଂ ଶମ୍ଭୁରାଇ ବହିଷ୍କୃତ ହୋଇଛନ୍ତି। ଚାରିଟି ଭିନ୍ନ ଭିନ୍ନ ଜନ୍ମ ତାରିଖଦର୍ଶାଇଥିବାରୁ ଜିଲ୍ଲାପାଳ ଦିଦିଙ୍କୁ ଚାକିରିରୁ ବହିଷ୍କୃତ କରିଛନ୍ତି। ଦିଦିଙ୍କ ଶିକ୍ଷାଗତ ପ୍ରମାଣପତ୍ର ଓ ଆଧାର କାର୍ଡରେ ରହିଛି ଭିନ୍ନ ଭିନ୍ନ ଜନ୍ମ ତାରିଖ। ଅଙ୍ଗନବାଡ଼ି କର୍ମୀ ସୁମି ସିଂ ଶମ୍ଭୁରାଇ ନିଜ ଜନ୍ମ ତାରିଖରେ ଚଞ୍ଚକତା କରି ଚାକିରି ହାତେଇଥିବା ଅଭିଯୋଗ ହୋଇଥିଲା। 2022 ମସିହାରୁ ଦେବାନବାହାଳି 2 ଅଙ୍ଗନବାଡ଼ି କର୍ମୀ ଭାବେ ନିଯୁକ୍ତି ପାଇଥିଲେ। ଅଙ୍ଗନବାଡ଼ିରେ ଦିଦିଙ୍କ ଜନ୍ମ 1995 ମସିହା ଥିବାବେଳେ ସ୍କୁଲ ସାର୍ଟିଫିକେଟ୍ରେ 1999 ମସିହା ଏବଂ ହାଇସ୍କୁଲରେ 2000 ମସିହା ରହିଛି। ଭିନ୍ନ ଭିନ୍ନ ଜନ୍ମ ତାରିଖ ପାଇଁ ଅଙ୍ଗନବାଡ଼ି ଦିଦିଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି। ସେହି ପଦବୀ ନିମନ୍ତେ ନୂତନ ନିଯୁକ୍ତି ପାଇଁ ସୂଚନା ବାହାର କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିବା ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ କପ୍ତିପଦା ସିଡିପିଓଙ୍କୁ ଚିଠି କରିଛନ୍ତି।
1 ତାରିଖରେ ଡିସି ଅର୍ଡ଼ର କରିଛନ୍ତି। ତାଙ୍କର ଡେଟ୍ ଅଫ୍ ବାର୍ଥ ଭୁଲ ଥିଲା, ଆଉ ତେଣୁ ଆଜି ଅଫିସ୍ ତରଫରୁ ତାଙ୍କୁ ଡିସଏନଗେଜମେଣ୍ଟ ଅର୍ଡ଼ର ଦିଆଯିବ। ଆଉ ସେଇ ପଦ ପାଇଁ ଆଉ ଥରେ ଆଡ଼ଭର୍ଟାଇଜମେଣ୍ଟ କରିକି ଅଙ୍ଗନବାଡ଼ି ୱାର୍କର ପଦ ପାଇଁ ସେଇଠି ଆଡ଼ଭର୍ଟାଇଜମେଣ୍ଟ କରାହେବ।